ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ।
କଳା, ସାହିତ୍ୟ, ସଂସ୍କୃତିରେ ଦୁଇପାଦ ଆଗରେ ଥାଏ ସବୁବେଳେ ଆଉ ସବୁ ସମୟରେ। ବଳଦେବଜୀଙ୍କ କଥା କୁହନ୍ତୁ, ସିଦ୍ଧ ବଳଦେବଜୀଙ୍କ କଥା କୁହନ୍ତୁ କି ରାଜକନିକା ଭିତରକନିକା କଥା କୁହନ୍ତୁ କି ରାଜବାଟୀ ରାଜକନିକା କଥା କୁହନ୍ତୁ କି ଆପଣଙ୍କର ହୁକିଟୋଲା କଥା କୁହନ୍ତୁ, କଳା ସଂସ୍କୃତିରେ ଭରା କେନ୍ଦ୍ରାପଡ଼ା। ଆଉ ଏ କେନ୍ଦ୍ରାପଡ଼ାରେ ସାହିତ୍ୟ ଆଉ ସାହିତ୍ୟିକଙ୍କର ଅଭାବ ମଧ୍ୟ ନାହିଁ। ଆଉ ସାହିତ୍ୟକୁ ଦୁଇ ପାଦ ଆଗକୁ ନେବା ପାଇଁ ଅନେକ ଡକ୍ଟର, ପ୍ରଫେସର ମାନେ ତାଙ୍କର ଜୀବନ ଜୀବିକାକୁ ପୁରା ନିଛାବର କରିଦେଇଛନ୍ତି। ସେଇ ପରିସ୍ଥିତିରେ ଆମେ ଆସି ପହଞ୍ଚିଛୁ ଡକ୍ଟର ବାସୁଦେବ ଦାସ, ଯିଏକି ଜଣେ ବିଶିଷ୍ଟ ଲେଖକ ଏବଂ ସାହିତ୍ୟିକ, ତାଙ୍କ ସହିତ ଆଲୋଚନା କରିବା। ସେ ବିଗତ ଦିନରେ ସାହିତ୍ୟ ଏକାଡେମୀର ସଦସ୍ୟ ଥିଲେ। ତାଙ୍କ ସହିତ ଆଲୋଚନା କରିବା। ଆଜି ମଧ୍ୟ ତାଙ୍କ ପରିବର୍ତ୍ତେ ଆଉ ଜଣେ ସଦସ୍ୟଙ୍କୁ ନିଆଯାଇଛି। ସେ ତମାମ ବିଷୟ ନେଇ ଆଲୋଚନା କରିବା। ସାର୍, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆପଣଙ୍କର ଯେଉଁ ସାହିତ୍ୟ ଆଗକୁ ଯିବା, ଆପଣ ଯେଉଁ ଏକାଡେମୀରେ ଥିଲେ, ତା'ର ଆପଣ କ'ଣ କୃତିତ୍ୱ ଥିଲା ଆଉ କେତେ ଆଗକୁ ନେଇଥିଲେ?
ଶୁଣନ୍ତୁ, ମୋ ଛାତ୍ରାବସ୍ଥାରୁ ମୁଁ କବିତା, ପ୍ରବନ୍ଧ, ଗଳ୍ପ ଲେଖିକିରି କଲେଜ ପର୍ଯ୍ୟନ୍ତ ବି ପୁରସ୍କୃତ ହେଇଛି। ବିଭିନ୍ନ ସାହିତ୍ୟ ଅନୁଷ୍ଠାନରେ ନେତୃତ୍ୱ ନେଇ କାମ କରି ଆସିଛି। ଏଭଳି ପରିସ୍ଥିତି ହେଲା, 1984 ମସିହାରେ ଆମର ଶ୍ରାବଣୀ ସାହିତ୍ୟ ସଂସଦର ଉତ୍ସବରେ ପଇସା ଅଘଟ ହେଲା। ସଚ୍ଚିଦାନନ୍ଦ ରାଉତରାୟଙ୍କ ଗାଡ଼ି ଦେବା ପାଇଁ ମୋ ବର ନିମନ୍ତ୍ରଣ ମୁଦିକୁ ମୁଁ ଦେଇଦେଲି, ବନ୍ଧା ପଡ଼ିଲା, 180 ଟଙ୍କାରେ ଗାଡ଼ି ବିଦା ହେଲା। ପରେ ସେ ମୁଦି କୁଆଡ଼େ ଗଲା ଆଉ କ'ଣ ତା ସେ ପଇସା ମୁଁ ଆଉ ପାଇଲି ନାହିଁ। ମାନେ ସାହିତ୍ୟ ପାଇଁ ଏଇ ଉତ୍ସୁକତା ମୋର ରହିଆସିଛି ଜୀବନ ସାରା। ମୋ ଛାତ୍ରାବସ୍ଥାରେ ଗଳ୍ପ ଉପନ୍ୟାସ ଲେଖିଛି, ପ୍ରବନ୍ଧ କବିତା, ପ୍ରବନ୍ଧ ଗଳ୍ପରେ ମୁଁ ସବୁବେଳେ ଫାଷ୍ଟ ପ୍ରାଇଜ୍ ମଧ୍ୟ ପାଉଥିଲି। ଯାହା ହଉ, ମୋର ସେ ବରେଣ୍ୟ ଗୁରୁମାନଙ୍କର କୃତିତ୍ୱ, ମୋର କିଛି ନାହିଁ। ଏ ଗୌରବ ମୋର ସେ ବରେଣ୍ୟ ପୂଜ୍ୟ ଗୁରୁମାନଙ୍କର। ମୁଁ 80-81 ମସିହାରେ ତୁଳସୀ କ୍ଷେତ୍ର ସମ୍ପର୍କରେ ଗବେଷଣା କଲି। ତୁଳସୀ କ୍ଷେତ୍ରକୁ ସରକାର କ୍ଷେତ୍ରର ମାନ୍ୟତା ଦେଇନଥିଲେ। ମୁଁ ଶୈବାଗମ ଭାଗବତ ଉପରେ କାଢ଼ିଦେବି, ଶୈବାଗମ ଭାଗବତ ଉପରେ କାମ କରୁଥିଲି। ଜଣେ ଭଦ୍ରବ୍ୟକ୍ତି କହିଲେ, ତୁଳସୀ କ୍ଷେତ୍ର ଗୋଟେ କ୍ଷେତ୍ର ନୁହେଁ। ମୁଁ ଯୁକ୍ତି କଲି, କାହିଁକି? କହିଲେ, କିଏ ପ୍ରମାଣ କରିଛି? କହିଲେ, କ'ଣ ପ୍ରମାଣ? କହିଲେ, ଓଡ଼ିଶା ଆସେମ୍ବଲି ଘୋଷଣା କରିବ, ନହେଲେ କିଏ ଗବେଷଣା କରି ତାକୁ ପ୍ରମାଣ କରିବ। ମୁଁ ଫେରି ଆସିଲି। ମୋର ଯିଏ ଥିଲେ ଜ୍ୟେଷ୍ଠ ଶାଳକ ବିଷ୍ଣୁପ୍ରସାଦ ବାହାଲିଆ, ତାଙ୍କୁ କହିଲି ଦୁଃଖରେ। ସେ କହିଲେ, ସାଙ୍ଗେ ସାଙ୍ଗେ ତୁମେ ଗୋଟେ ଚିଠି ଲେଖ। ମୁଁ ଚିଠି ଲେଖିଲି। ପୂଜ୍ୟ ଗୁରୁଦେବ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ, ରେଭେନ୍ସାର ପ୍ରଫେସର, ସେ ମୋତେ କହିଲେ, ତୁମେ ବଳଦେବଙ୍କ ଉପରେ ପ୍ରବନ୍ଧ ଲେଖି ଆଣ। ମୁଁ 48 ପୃଷ୍ଠାର ପ୍ରବନ୍ଧ ନେଇଗଲି, ତାକୁ ହିଁ ସିନପସିସ୍ କଲେ, ତାରି ଉପରେ ଗବେଷଣା କଲି। 2 ବର୍ଷ କେତେ ମାସରେ ଥିସିସ୍ ଦାଖଲ କଲି ଏବଂ ବହୁ ଦୁର୍ଲଭ ବସ୍ତୁ, ତଥ୍ୟ, ଠାକୁରଙ୍କର ତତ୍ତ୍ୱ ମୁଁ 666 ପୃଷ୍ଠାର ଥିସିସ୍ ବା ସନ୍ଦର୍ଭ ଦାଖଲ କରି 83 ମସିହା ଡିସେମ୍ବର 14 ତାରିଖରେ ଡକ୍ଟରାଲ ଡିଗ୍ରୀ ପାଇଲି। ସେତେବେଳେ ଆମ କେନ୍ଦ୍ରାପଡ଼ା କଲେଜରେ କେହି ଡକ୍ଟର ଉପାଧି ମଧ୍ୟ ଓଡ଼ିଆ ବିଭାଗରେ ନଥିଲେ। ଯିଏ ଜଣେ ଦୁଇ ଜଣ ପାଇଛନ୍ତି, ସେ ବାଣୀ ବିହାର ପଳେଇ ଯାଇଛନ୍ତି। ତେଣୁ ମୁଁ ଗୋଟେ ଅନ୍ଧାର ଅନ୍ଧକାରର ଯାତ୍ରୀ ଭାବରେ କାମ କରିଥିଲି। ସେତେବେଳେ କମ୍ୟୁନିକେସନ୍ ନଥିଲା। ସେଇ ଯେଉଁ କଷ୍ଟ, ସେ ଯେଉଁ ଯନ୍ତ୍ରଣା, ଦୀର୍ଘ ପଥ ଚାଲିବା, ଈଶ୍ୱରପୁର କାହିଁ ତାଳଚୁଆ ଡାଙ୍ଗମାଳ ସାଇକେଲରେ ପେଲି ପେଲିକିରି ଯିବା, ସେ ଅନୁଭୂତି ସେ ପ୍ରଭୁଙ୍କୁ ମୁଁ ଅର୍ପଣ କରିଦେଇଛି, ମୋର କିଛି ନାହିଁ। ମୁଁ 84 ମସିହାରେ ପ୍ରଗତିଶୀଳ ସାହିତ୍ୟ ଆନ୍ଦୋଳନରେ ସାମିଲ ହେଲି। ଓଡ଼ିଶାରେ ସେତେବେଳେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ସରକାରୀ ସ୍ତରରେ ସବୁ ହେଲା, ସେଥିପାଇଁ ଆମମାନଙ୍କର ମନ ବିଦ୍ରୋହ କରି ଉଠିଲା। ରାଜ୍ୟ ସ୍ତରରେ କବି ରବି ସିଂ ହୁଅନ୍ତୁ, ମନମୋହନ ମିଶ୍ର ହୁଅନ୍ତୁ, ବ୍ରଜନାଥ ରଥ ବାଲେଶ୍ୱରର, ଡକ୍ଟର ନାରାୟଣ ସେତେବେଳେ ଆସିଲେ ଖଡ଼ଗପୁର IITର ପ୍ରଫେସର ଥିଲେ, ସେ ଚାକିରି ଛାଡ଼ିକିରି ଆସି ଏଇ କାମ କଲେ।
ତାଙ୍କ ଦ୍ୱାରା ଉଦ୍ବୁଦ୍ଧ ହେଇକରି ଆମେ ପ୍ରଗତିଶୀଳ ଆନ୍ଦୋଳନ କଲୁ। ବେଦାନ୍ତ, ଭୂଷଣ, ବାଲିଆପାଳ ଘାଟି ୟା ବିରୁଦ୍ଧରେ ପଦଯାତ୍ରା ହେଲା। ବସ୍ତି ସତ୍ୟନଗର ହଉ, ପୁରୀ ହଉ, ବସ୍ତି ଉଚ୍ଛେଦରେ ଆମେ ସାମିଲ ବି ହେଲୁ। ସେଥିପାଇଁ ମାଡ଼ ବି ଖାଇଛୁ, ଇଏ କରିଛୁ। ପରିଶେଷରେ ମଣ୍ଡଳ କମିଶନ ଆସିଲା, ତା ସପକ୍ଷରେ ଆନ୍ଦୋଳନ କଲୁ। ମୁଁ ଏଠି ଆନ୍ଦୋଳନ କରୁନଥିଲି। ଆମର ଆଖଡ଼ା ଘର ଥିଲା ବାଲେଶ୍ୱରର ମାର୍କଣା ବୋଲି ଗୋଟେ ସ୍ଥାନ, ସେଇଠି ଆମେମାନେ ଯାଉ ପ୍ରତ୍ୟେକ ମାସର ଶେଷ ରବିବାର ଯାଇକି ଆନ୍ଦୋଳନ କରୁ ଏବଂ ତା'ର ମୁଖପତ୍ର ଅଗ୍ନିବୀଣା ବାହାରୁଥିଲା। ସେ ସମୟରେ ଆଉ ଗୋଟେ ଧାରା ବାହାରିଲା, ସେମାନେ ଅଭିଯାତ୍ରୀ ଗୋଷ୍ଠୀ, ଆଶୁତୋଷ ପରିଡ଼ା, ବାଞ୍ଛାନିଧି ଦାସ, ବ୍ରଜନାଥ ରଥ, ସେମାନେ ଗୋଟିଏ ଧାରାରେ ଚାଲିଲେ, ଆମେ ଗୋଟିଏ ଧାରାରେ ମଧ୍ୟ ଚାଲିଲୁ। ଉଭୟ ସେଇ କାମ କରୁଥିଲୁ, କିନ୍ତୁ ଆମର ଟିକେ ଉଗ୍ରତା ବେଶୀ ଥିଲା, ତାଙ୍କର ସେଇଟା ନଥିଲା।
ସାହିତ୍ୟକୁ ବଞ୍ଚାଇବା ପାଇଁ ଆପଣ ପୁରା ବିପଦମୁଖୀ ବି ମଧ୍ୟ ବିପଦ ରାସ୍ତାରେ ଚାଲିଛନ୍ତି।
ସାହିତ୍ୟ ହେଉଛି ଜୀବନର ସତ୍ୟ। ସତ୍ୟକୁ ଉଦ୍ଘାଟନ କରିବା ହିଁ ସାହିତ୍ୟିକର ଧର୍ମ, ସାହିତ୍ୟର ମର୍ମ। ଯାହା ଜୀବନ ଅନ୍ୱେଷା ନୁହେଁ, ତାହା ସାହିତ୍ୟ ନୁହେଁ। ଜୀବନ ଏବଂ ସମାଜକୁ ଦିଗ୍ଦର୍ଶନ ଦିଏ ସାହିତ୍ୟିକ। ସେଥିପାଇଁ ସାହିତ୍ୟିକକୁ ବା କବିକୁ କୁହାଯାଏ unacknowledged legislator of the world, ବିଶ୍ୱର ଅବୈଧାନିକ ମାନେ ଅନଇଲେକ୍ଟେଡ଼, ଅନିର୍ବାଚିତ ବିଧାୟକ। ସେ ବିଧାନ ସୃଷ୍ଟି କରେ ସମାଜ ପାଇଁ। କାଳେ କାଳେ ଏହା ହେଇଛି, କିନ୍ତୁ ବେଳେବେଳେ ବି ସୁବିଧାବାଦୀ ଥାଆନ୍ତି, ସାହିତ୍ୟକୁ ତାଙ୍କ ବାଟରେ ଟାଣି ନେଇଯାଆନ୍ତି, ସମାଜକୁ ବି ଭ୍ରାନ୍ତ କରନ୍ତି। କିନ୍ତୁ ଆମେ ସେ ଦିଗରେ ଆଦୌ ପକ୍ଷପାତୀ ହୋଇନାହୁଁ। ମୋ ଜୀବନ ଶେଷ ପର୍ଯ୍ୟନ୍ତ।
କେବେ ସାହିତ୍ୟ ଏକାଡେମୀରେ ସଦସ୍ୟ ହେଲେ?
ମୁଁ 17 ମସିହା ଏପ୍ରିଲ 23 ତାରିଖରେ ସାହିତ୍ୟ ଏକାଡେମୀକୁ ଗଲି। ମୋର ଏଇ ଗୁଣ, ମୋ ଉପରେ ଜଣେ ଖଣ୍ଡେ ବହି ଲେଖିଛନ୍ତି ଇଂରାଜୀରେ, ମୋ ଜୀବନୀ ମୋର ଏଇ ଥିଲା। ସେ ସମୟର ଯିଏ ଥିଲେ ମନ୍ତ୍ରୀ, ସିଏ ଆମର ବାୟୋଡାଟା ଦେଖିକିରି ଗଲେ, ଏଇ ଲୋକଟି ସିନିୟର ଲୋକ ଏବଂ ୟାଙ୍କର ବହୁତ ସୃଷ୍ଟି ଅଛି। କାହିଁକିନା ମୋର 22 ଖଣ୍ଡ ବହି ସେତେବେଳକୁ ପ୍ରକାଶ ସରିଥାଏ। ମୁଁ 9 ମସିହାରେ ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧନା ବା ପୁରସ୍କାର ବି ପାଇଛି, କାଦମ୍ବିନୀ ପୁରସ୍କାର, ଗୋକର୍ଣ୍ଣିକା ପୁରସ୍କାର, 60ଟି ସମ୍ମାନ ସମ୍ବର୍ଦ୍ଧନା ପୁରସ୍କାର ପାଇଛି। ମୋତେ ନେଇଥିଲେ। ମୁଁ ଆଜି ହୁଏତ ଧନ୍ୟବାଦ ଦେବି ସାହିତ୍ୟ ଏକାଡେମୀର ଯେଉଁମାନେ କର୍ମକର୍ତ୍ତା ଥିଲେ, ଆମର ସଚିବ ଅଶ୍ୱିନୀ ମିଶ୍ର ଥିଲେ, ତାପରେ ଜୟନ୍ତୀ ରଥ ଆସିଲେ, ତାପରେ ହରିହର ମିଶ୍ର ହେଉଛନ୍ତି ଆମର ବରେଣ୍ୟ ସଭାପତି, ସଚିବ ମନୋରଞ୍ଜନ ପାଣିଗ୍ରାହୀ, ଡାଇରେକ୍ଟର ମୋର ଇଏ ବିଜୟ ନାୟକ, ଏମାନେ ସବୁ ମୋ ପ୍ରସ୍ତାବକୁ ରଖିଛନ୍ତି, ସହଯୋଗ ବି କରିଛନ୍ତି।
ସାର୍, 3 ବର୍ଷର ଯାତ୍ରା ସାହିତ୍ୟ
3 ବର୍ଷର ଯାତ୍ରା ମଧ୍ୟରେ ମୁଁ 9ଟି ଉତ୍ସବ ଛୋଟ ବଡ଼ କରି କରିଛି। ଗତ ବର୍ଷ ନିର୍ବାଚନ କାରଣରୁ 4 ମାସ ବନ୍ଦ, ଏ ବର୍ଷ କରୋନା ଯୋଗୁଁ ବନ୍ଦ, ନହେଲେ ଆହୁରି ବହୁତ କାମ ହେଇଥାନ୍ତା। ଅନେକ ପ୍ରସ୍ତାବ ଦେଇଥିଲି। 4ଟି କୋଠା ଘର ହେଇଛି, 2ଟି ଆମ ଗାଁ ସାହିତ୍ୟ ହେଇଛି, ରାଜ୍ୟସ୍ତରୀୟ ଉତ୍ସବ ହେଇଛି, ଦୀପକ ମିଶ୍ରଙ୍କ ଜୟନ୍ତୀ ହେଇଛି, ଫକୀରମୋହନଙ୍କ ଶ୍ରାଦ୍ଧ ଶତବାର୍ଷିକୀ ହେଇଛି, ଭିତରକନିକାର ଶେଷରେ ଗୋଟିଏ ମଧ୍ୟ ଆମେ ସାହିତ୍ୟ ଉତ୍ସବ କରିଥିଲୁ। ସେ ପର୍ଯ୍ୟନ୍ତ ଲୋକେ ଜାଣିନଥିଲେ ଗୋଟିଏ ସାହିତ୍ୟ ଏକାଡେମୀ ଅଛି, ସେ ଏଇଭଳି ଭାବରେ ଲୋକଙ୍କ ପାଇଁ ସାହିତ୍ୟ ସୃଷ୍ଟି କରୁଛି, ଗାଁ ଗହଳିକି ଯାଇପାରିବ, ଏକଥା ନୁହଁ। ପ୍ରଥମେ ବଞ୍ଚାଇବା ପାଇଁ ମୁଁ ପ୍ରଥମ ରାଜ୍ୟସ୍ତରୀୟ ଉତ୍ସବ କଲି ରାଜନଗର କଲେଜରେ, ଯେଉଁଠିକି କେହି କେବେ ଯାଇନଥିଲେ। ଇଏ 63 ବର୍ଷ ସେତେବେଳେ ହେଇନ, 60 ବର୍ଷ ଭିତରେ ପ୍ରଥମ ଲୋକ ମୁଁ ରାଜନଗର, ଇନ୍ଦୁପୁର, ମେହେନ୍ଦୀପୁର, ସେ ତୁଣପୁର, ଏଇ ଏମିତି ଏମିତି ଜାଗା ଲଗେଇ କେନ୍ଦ୍ରାପଡ଼ା କଲେଜ ଲଗେଇକିରି ମୁଁ ଯାହା କରିଛି ମୋର ଆତ୍ମସନ୍ତୋଷ। ମୋତେ ଯେଉଁମାନେ ସହଯୋଗ କରିଛନ୍ତି, ଏଠି ଆମର କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ କରିଛନ୍ତି, ନନ୍ଦକିଶୋର ପରିଡ଼ା ଜଣେ ପ୍ରଫେସର ଅଛନ୍ତି, ସିଏ କରିଛନ୍ତି, ଅନ୍ୟମାନେ ଆମର ଯିଏ ବି ଅଛନ୍ତି, ସମସ୍ତଙ୍କର ସଦିଚ୍ଛା ଶୁଭେଚ୍ଛା।
3 ବର୍ଷରେ ଆତ୍ମସନ୍ତୋଷ ମିଳିଛି ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ। କିନ୍ତୁ ସାହିତ୍ୟ ଏକାଡେମୀ ସର୍ବୋଚ୍ଚ ସବୁଠାରୁ ପବିତ୍ର ସାରସ୍ୱତ ପୀଠ, ତଥାପି ତା ଦେହରେ କିଛି ରହିଯାଉଛି।
ସାର୍, ଗୋଟେ ଗୋଟେ ଚର୍ଚ୍ଚା ଜୋର ଧରିଛି, ଯେ ଆଜି ଯେଉଁ ପୁନର୍ବାର କେନ୍ଦ୍ରାପଡ଼ା ଜଣକୁ ସାହିତ୍ୟ ସଂସଦରେ ଜାଗା ମିଳିଛି, ତ ସେ ଚଞ୍ଚକତା କରାଯାଇଛି ବୋଲି ଗୋଟେ ଚର୍ଚ୍ଚା ଧରିଛି, ସେ ନେଇ ଆପଣଙ୍କର ମତ ପ୍ରକୃତ କ'ଣ?
ଯୋଉଟା କିନ୍ତୁ ନା, ମୁଁ ସେ ବାବଦରେ କିଛି ଜାଣିନାହିଁ। ମୁଁ ଖବର ପାଇଲି ତାଙ୍କର ନିଷ୍ପତ୍ତି କଲେ ନୂଆ ଲୋକଙ୍କୁ ନେବୁ, ପୁରୁଣା ଲୋକଙ୍କୁ ନେବୁ ନାହିଁ। ଆମେ 3 ବର୍ଷ ଯେହେତୁ କାମ କରିଛୁ, ଆମେ ପୁରୁଣା ବାଦ ପଡ଼ିଗଲୁ, ଆଉ ସେ ଜଣେ ଦୃଢ଼ ସଂଗଠକ ବୋଲି ତାଙ୍କୁ ନିଆଯାଇଛି। ମୁଁ ତ ରାଜନୀତିରେ ପଶେନି କରିନି। ମୋତେ ପଠେଇଥିଲେ କଲେକ୍ଟର ଗତ ବର୍ଷ, ଯେଉଁ ଗଲାଥରକ ଗଲେ କଲେକ୍ଟରଙ୍କ ସୁପାରିଶରେ ମୁଁ ଯାଇଥିଲି। କେହି ମୋର ଅନ୍ୟ ରାଜନେତା ସୁପାରିଶ କରିନଥିଲେ। ଏ ବର୍ଷ ମଧ୍ୟ କଲେକ୍ଟର ମୋତେ ଦେଇଥିଲେ, ଆପଣ ଭଲ କାମ କରୁଛନ୍ତି, ଆପଣ ଯୋଗ୍ୟ ଲୋକ, ଯାଆନ୍ତୁ। କିନ୍ତୁ ହେଲା ନାହିଁ, ସେ ପାଇଁ କିଛି ଦୁଃଖ ନାହିଁ। ଆମେ କ'ଣ କୋଳି ଖାଇ କୋଳି ମଞ୍ଜି ବି ପୋତିଛୁ, ସବୁଦିନ ରହିଥାନ୍ତୁ। ଗୋଟେ ବିଶ୍ୱାସ ଥିଲା କ'ଣ, ଆଉ କେତେ ପ୍ରସ୍ତାବ ଥିଲା, ମୁଁ ଯଦି ରହିଥାନ୍ତି ତାକୁ ଆଉ କାହାକୁ କାର୍ଯ୍ୟ କରି ଥାନ୍ତି କରିଥାନ୍ତି।
ସାର୍, କେଉଁଠି ନା କେଉଁଠି ଗୋଟେ ଚଞ୍ଚକତା ଦେଖିବାକୁ ମିଳୁଛି। ତାପରେ ଆଉ ଗୋଟେ କଥା ଚର୍ଚ୍ଚା ଧରିছে।
ଚଞ୍ଚକତାର ମଣିଷ ନୁହଁ, ମୁଁ କେମିତି କହିବି?
ସାର୍, ବହୁତ ବିଜ୍ଞ ବ୍ୟକ୍ତି ବି ଅଛନ୍ତି, ସେମାନଙ୍କୁ ନିଆଯାଇ ପାରିଥାନ୍ତା। ଆପଣଙ୍କର ଅନେକ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବକୁ ପୁଣି ଉପସ୍ଥାପନା କରିବା ପାଇଁ ଆପଣଙ୍କୁ ଆଉ କିଛି ବର୍ଷ ସୁଯୋଗ ଦିଆଯାଇ ପାରିଥାନ୍ତା। କିନ୍ତୁ ତା ଭିତରେ ଏଭଳି ଗୋଟେ ଇଏ ଜିନିଷ ଭିତରେ
ଯାହା କଲା ଯେଉଁ ମତେ ତାହାକୁ ବୋଲିବ ପଣ୍ଡିତେ। ତେଣୁ ମୋର ଆଉ ସେଥିରେ କିଛି ମନ୍ତବ୍ୟ ଦେବା, କାହାକୁ ଇଏ କରିବାର ନାହିଁ। ଯିଏ ହେଇଛନ୍ତି ସେ ଯିଏ ଜଣେ ମୋର ସାନ ଭାଇ ସଦୃଶ, ମୁଁ କାହିଁକି ଇଏ କରିବି? ମୋ ମତକୁ ନୁହେଁ, ଲୋକ ମତକୁ। ସେ ଲୋକେ ଯାହା ବିଚାର କରିବେ ଅଲଗା କଥା। ମୋର କାହା ବିରୋଧରେ କିଛି କହିବାର ନାହିଁ।
ସାର୍,
ମୁଁ କାହାକୁ କେବେ ବି ଜୀବନରେ କରିନାହିଁ। ମୁଁ ଗୁଡ଼ି, ମୋତେ ତଳକୁ ଟାଣିଲେ ମୁଁ ଉପରକୁ ଯାଏ ଉଡ଼ି। ତେଣୁ ମୋ ଜୀବନରେ ତ ଟଣାଟଣି କଥା ଜାଣିନି। ଆଜି କାହାକୁ କହିବି, କାହା ବିରୋଧରେ କହିବି କି ଇଏ ଅମକ କଲା ଅଛି, ଦୋଷ ଦୁର୍ବଳତା ଅଛି, କିନ୍ତୁ ତାକୁ ଦେଖିକିରି ଖାଲି ଲାଭ କ'ଣ? ମୁଁ ଯଦି କହିବି ସରକାରଙ୍କର ଦୋଷ।
ଆପଣଙ୍କୁ ସମୟ ମିଳିଥିଲେ କେନ୍ଦ୍ରାପଡ଼ା କଳା ସାହିତ୍ୟ ସଂସ୍କୃତି ଆଉ କିଛି ପାଦ ଆଗକୁ ଯାଇ।
ହଁ, ନିଶ୍ଚୟ। ମୋ ପୂର୍ବରୁ କେହି ଜଣେ ଅଧେ ଗୋଟା ଅଧେ ମିଟିଂ କରିଥିବେ ଏଇପଟରେ, ଏଇ ଟାଉନରେ ବସିକିରି, ମଫସଲକୁ କେହି ଦୃଷ୍ଟି ଦେଇନଥିଲେ। ମୁଁ ପ୍ରଥମ ଲୋକ ଯେ କି ସାହିତ୍ୟ ଏକାଡେମୀର ଆଭିମୁଖ୍ୟକୁ ଜନଗହଳିରେ ଯାଇକରି ଆପଣଙ୍କ ନିପଟ ମଫସଲରେ ପହଞ୍ଚେଇ ପାରିଛି। ସଭାପତି ଅତ୍ୟନ୍ତ ସନ୍ତୁଷ୍ଟ ଆମର ଯିଏ ସାହିତ୍ୟ ଏକାଡେମୀର। ମୁଁ ତାଙ୍କୁ ଭିତରକନିକା ନେଲି, ରାଜନଗରରେ ଉତ୍ସବ କଲି। ବହୁ ପ୍ରଫେସରକୁ ଆଶ୍ଚର୍ଯ୍ୟ ହୋଇଗଲେ, ଗୋଟେ ରାଜନଗର ଭଳିଆ ଜାଗାରେ ତାଙ୍କର ଗୋଟେ କଳା ସାହିତ୍ୟ ସଂସ୍କୃତି, ସେ ଟିକେ ସହଯୋଗ କଲେ, ବାସ୍ କଲୁ। ଏଠି କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂଯୋଗ କଲା, ଆମେ କଲୁ।
ସାର୍, ଗୋଟେ ଚର୍ଚ୍ଚା ଜୋର ଧରିଲାଣି ଯେ କେନ୍ଦ୍ରାପଡ଼ାର କଳା ସାହିତ୍ୟ ଆଉ ସଂସ୍କୃତି ପୁଣି ଧୀରେ ଧୀରେ ସେଇଟା ବୁଡ଼ିଯିବ, ଆଉ ଯଦି ଅଭିଜ୍ଞ ବ୍ୟକ୍ତି ନ ରୁହନ୍ତି।
କଳା ସାହିତ୍ୟ ବୁଡ଼ିବ ନାହିଁ, କଳା ସାହିତ୍ୟ ତା ବାଟରେ ରହିବ। ମୁଁ ଏ ବୟସରେ କେମିତି ଗୋଟେ ନୈରାଶ୍ୟର ସ୍ୱପ୍ନ ଦେଖିବି? ମୁଁ ଆଶାବାଦୀ। ଆମର ପିଲାମାନେ ବୁଝିବେ, ଯିଏ ଭୁଲ କରିବେ ସିଏ ତାଙ୍କୁ ନିଜକୁ ନିଜେ ରେକ୍ଟିଫାଏ କରିବେ।
ରାଜନୀତିକରଣ ହେଉଛି କି ତା ଭିତରେ ସାହିତ୍ୟ ଏକାଡେମୀରେ?
ସାହିତ୍ୟ ଏକାଡେମୀରେ ରାଜନୀତିର ପ୍ରଭାବ ବାରଣା।
ପ୍ରିୟା ପ୍ରୀତି ବି ଅଛି।
ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ରାଜନୀତିର ପ୍ରଭାବ ଅଛି।
ସିଧାସଳଖ ଆପଣ ଦେଖୁଥିଲେ ଯେ ଡକ୍ଟର ବାସୁଦେବ ଦାସ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଇନଡାଇରେକ୍ଟଲି ସେ ସ୍ୱୀକାର କରୁଛନ୍ତି ଯେ ବାରଣା ରାଜନୀତି ରହିଛି ଏବଂ ପ୍ରିୟାପ୍ରୀତି ମଧ୍ୟ ତା ଭିତରେ ରହିଥାଇପାରେ। ଯେତେବେଳେ ତାଙ୍କର ବିବାହର ସୁକାର ମୁଦି ମଧ୍ୟ ସାହିତ୍ୟ ପାଇଁ ସେ ବନ୍ଧା ପକାଇ ଦେଇଥିଲେ, ଏ ପର୍ଯ୍ୟନ୍ତ ବି ସେ କୁଆଡ଼େ ଗଲା ତାକୁ ସେ ଜାଣିନାହାନ୍ତି। ସାହିତ୍ୟ ପାଇଁ ତାଙ୍କର ଅବଦାନ ଆଉ ତାଙ୍କର ଯେଉଁ ସାହିତ୍ୟକୁ ଦୁଇ ପାଦ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ହୁଏତ ଅଧାରେ ରହିଯାଇଛି ବୋଲି ତାଙ୍କ କଥାବାର୍ତ୍ତାରୁ ଯେତିକି ଆମେ ଜାଣିଲୁ, ତାଙ୍କର ଯେଉଁ ଆଗକୁ ଦୁଇ ପାଦ ଆଉ ନେଇଥାନ୍ତେ ଆଉ ଯେଉଁ ଆଶା ଥିଲା ସେଇଟା ଅଧାରେ ରହିଯାଇଛି ବୋଲି ତାଙ୍କର ଆତ୍ମାର କଥା ସେ ଆଜି ଆମ ପାଖରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।